ଦର୍ଶକ ବନ୍ଧୁ, ତେବେ ଆଜି ଆମ ଗହଣରେ ଜଣେ ସମାଜ ଯାହାକୁ ଅସାମାଜିକ ବୋଲି କୁହେ, ଛୋଟଠାରୁ ବୁଢ଼ା ପର୍ଯ୍ୟନ୍ତ ଯେଉଁମାନେ ତାଙ୍କୁ ଦେଖିଲା ମାନେ ଭୟ କରନ୍ତି, ସେଭଳି ଜଣେ ଅସାଧୁ ବ୍ୟକ୍ତିଙ୍କୁ ଆଜି ଆମେ ଶୋକୁ ଡାକିଛୁ। ଚାଲନ୍ତୁ ସ୍ୱାଗତ କରିବା ଓଲ୍ଡ ଟାଉନର ଜଣେ ସୁପ୍ରସିଦ୍ଧ ଗୁଣ୍ଡା ଦା ଭାଇଙ୍କୁ। ଦା ଭାଇ, ନମସ୍କାର। କ'ଣ ହେଲା?
ଗଲୁଛି କିରେ?
ଗଲୁ?
ନଳି କୁଣ୍ଡେଇ ହଉଛି ବୋଧେ, ପିତାକୃମି ହେଇଛି, ଏକ୍ଜିମା ହେଇଛି, କୁଣ୍ଡେଇ ହଉଛି।
ନାଇଁ ତ, କୁଣ୍ଡେଇ କାହିଁ ହେବ?
ଆଉ କଣ ଗୁଣ୍ଡା କହୁଛୁ ମତେ ରେ?
ଆଉ ଗୁଣ୍ଡା
ରେ, ମୋ ମୁଣ୍ଡରେ କପାଳରେ ଲେଖା ହେଇଛି ଗୁଣ୍ଡା ବୋଲି? ରେ।
ଆପଣ ଲୋକ ଯାହା କହୁଛନ୍ତି ନା, ଆଉ ଆପଣ ବ୍ରାଣ୍ଡ ବା ଗୁଣ୍ଡା।
ଆରେ। ଶୁଣୁ, ମୋ ସାଙ୍ଗରେ ହାଇ ଟୋନରେ କଥା ହେଇଥିବୁ, ତଳି ପେଟ ଗୋଟେ ମାରିବି, ସାତ ପୁରୁଷ ରାଣ୍ଡ ଜନ୍ମ ହେବେ।
Párale bailar, bailar.
ମୋ ସାଙ୍ଗରେ ସେ ହାଇ ଟୋନରେ କଥା ହବନି, ବୁଝିପାରିଲୁ ନା? ହାଇ ଟୋନରେ ମୋ ସାଙ୍ଗରେ କଥା ହବନି ଦା ଭାଇ।
ଏଇଟା ମାନେ ଆପଣ ମାନେ ରହିଥିଲା ସମୟରେ ବି ଏଇଟା କରନ୍ତି?
ଏଇଟା
ଆପଣ ଯୁଆଡ଼େ ଯାଆନ୍ତି ଏଇଟା ନେଇଯାଆନ୍ତି ବୋଧେ, ନାଇଁ କ'ଣ?
ଖାଦି ଖାଦି।
ଆପଣଙ୍କୁ ଶୋକୁ ଡାକିକି ଭୁଲ ହେଲା, ସେ ଆମ ପ୍ରଡ୍ୟୁସର ଖାଲି କହିଲେ ବୋଲି।
ଶୁଣୁ, ସମ୍ମାନର ସହିତ କଥା ହବୁ, ମୋ ସହିତ କର୍ଟେସି ମେଣ୍ଟେନ୍ କରିବୁ।
ଆଉ ଟେକି ଧରିବି ତମର କହୁନ।
କଣ କିରେ ରେ?
କଥାବାର୍ତ୍ତା ଗୋଟେ ଠିକ୍ ନାହିଁ, କାହିଁ ଡାକୁଛନ୍ତି ଏଇଭଳିଆ ଲୋକଙ୍କୁ? ହଁ ଛାଡ଼, ଗୋଟେ ଡାକିଛୁ ଖାଲି ଟାଇମ୍ ଦୃଷ୍ଟିରୁ।
କୋଶ୍ଚିନ୍ ପଚାର ତୁ।
ହଁ।
ଅଧିକ କଥା କହନା।
ତ ପ୍ରଥମ ପ୍ରଶ୍ନ, ଆପଣଙ୍କୁ ତ ଆରୋପ ଉପରେ ଆରୋପ ଆପଣଙ୍କ ଉପରେ କହିଲେ ସେଇଟା ସରିବନି।
କଣ ଆରୋପ ବା? କଣ ଆରୋପ ମୋ ଉପରେ?
ଯାହା ବି ଗୋଟେ ପ୍ରଶ୍ନ ଆମର ଏନଲିଷ୍ଟ ହେଇ ସେଇ ଭିତରୁ ପଚରା ହେବ। ଗୋଟେ ପ୍ରଥମ ପ୍ରଶ୍ନ ଆପଣଙ୍କ ପାଇଁ, ଆପଣ ଏଇ ବୃତ୍ତିଟାକୁ ବାଛିଲେ କାହିଁକି? ଗୁଣ୍ଡା ହେବା, ଏଇ ଲୋକଙ୍କୁ ମାରିବା, ବାଡ଼େଇବା, ପିଟିବା, ଏସବୁ କ'ଣ ଆପଣଙ୍କୁ ବାଧ୍ୟ କଲା? ଆପଣ ଚାହିଁଥିଲେ ଗୋଟେ ଡକ୍ଟର ହେଇପାରିଥାନ୍ତେ, ଇଞ୍ଜିନିୟର ହେଇପାରିଥାନ୍ତେ, ପାଠ ତ ପାଠ ପଢ଼ୁଆ ଘର ଭଳିଆ ଲାଗୁଛନ୍ତି, ଶିକ୍ଷାଗତ ଯୋଗ୍ୟତା ମଧ୍ୟ ଥିବ।
ଶୁଣୁ, ହାଇଲି ଏଜୁକେଟେଡ୍।
ଆଚ୍ଛା।
କ'ଣ ହେଲା କି, ଆମ ଯୋଉ ଛକରେ ଜଣେ ଟ୍ରାଫିକ୍ ପୋଲିସ ଥିଲେ, ମ୍ୟାଡ଼ାମ୍ ଜଣେ।
ଆଚ୍ଛା।
ତାଙ୍କ ଉପରେ ମୋ ଦିଲଟା ଲାଗିଯାଇଥିଲା। ଟ୍ରୁ ଲଭ୍, ଝିଲ୍ଲି, ପୁରା ଜୀବନଟାକୁ ଝିଲମିଲ କରିଦେଇଥିଲା। ସେଇ ତାକୁ ଛକରେ ଅନେଇ ଅନେଇନି ଛକରେ ବସିଲି, ଖଟି ମାରିଲି, ତାକୁ ଦିନ ସାରା ଦେଖିଲି, ଛକରେ ଚିହ୍ନା ପରିଚୟ ହେଇଗଲେ।
ସେଠୁ କ'ଣ ହେଲା?
ତାପରେ ଦିନେ ଲାଇନ୍ ମାରୁଥିଲି, ପୋଲିସ ବାଲା ଉଠେଇ ନେଲେ, ଥାଲାରେ ବହେ କୁଟିଲେ, କୁଟି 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 ତାଙ୍କ ହାତ ଦରଜ ହେଇଗଲା।
ଠିକ୍ ଅଛି।
ବୁଝିପାରିଲୁ?
ଆଚ୍ଛା।
ତାପରେ ପୋଲିସ ବାଲାଙ୍କ ସହିତ ଚିହ୍ନା ହେଇଗଲା।
ଇରେ
ସେଇଠି ତ
ସେଦିନଠୁ ଦା ଭାଇ ଗୋଟେ।
ଦା ଭାଇ।
ଆଚ୍ଛା, ଏଇ ଯେଉଁ ଦା ନାଁର କ'ଣ ରହସ୍ୟ? ଦା, ଏଇ ଯେଉଁ ଘାସ କାଟନ୍ତି ଦା, ସେଇ ଦା ରିଲେଟେଡ୍ ନା କ'ଣ, ନା ତା ପଛରେ ଆଉ କ'ଣ ରହସ୍ୟ ଅଛି?
ଶୁଣୁ, ପାଠ ପଢିଛୁ?
ହଁ, ପାଠ ପଢ଼ିଛି।
ପାଠ ପଢ଼ିଲେ କେବଳ ହବନି, ସଂସ୍କାର ରହିବା ଦରକାର। ମାନେ ଗେଷ୍ଟକୁ ଡାକୁଛ, ସାମାନ୍ୟ କର୍ଟେସି ସହିତ କଥା ହବ ତାଙ୍କ ସହିତ, ବୁଝିପାରୁଛ ନା?
ଆଜ୍ଞା।
ସଂସ୍କାର ନହେଲେ କେତେ ଲୋକ ପାଠ ପଢ଼ି ପଢ଼ି କେତେ ପାଠକ ଜେଲ୍ ଗଲେଣି ରେ ବାପା। ଆମେ କାଟି କାଟି ଦା, ବୁଝିପାରୁଛୁ ନା?
ଆଚ୍ଛା।
କାଟିଦେବି ବଗୁଲି, ଜାଣିନୁ ମତେ, କାଟିଦେବି। ଓଲଟାଉନ୍ ଥରେ ଆ, କାଟିଦେବି, ବୁଝିପାରୁଛୁ ନା? ଆଜ୍ଞା।
ନାଇଁ, ମାନେ ମୋର ଗୋଟେ ପର୍ସନାଲ କୋଶ୍ଚିନ୍ ଆପଣଙ୍କ ପାଇଁ କି ଯେଉଁ ସୋସାଇଟି, ଆମର ଯେଉଁ ସମାଜ ରହିଛି, ସେ ତା ପ୍ରତି ଆପଣଙ୍କର ଆଭିମୁଖ୍ୟ କ'ଣ?
ତୁ
ଆପଣଙ୍କର କ'ଣ ଅବଦାନ ରହିଛି ସୋସାଇଟି ପାଇଁ? କିଛି ଗୋଟେ କହିବେ ଆମ ଅଡ଼ିଏନ୍ସକୁ।
ସମାଜ ଆମର ମଗା ହୁଏନି, ଆମର ସମ୍ବାଦ ମଗା ହୁଏ।
ନାଇଁ, ସମାଜ ମାନେ ମୁଁ ସୋସାଇଟି କଥା କହୁଛି, ଆମର ସାମ୍ପ୍ରତିକ ପରିବେଶ ସେଇ କଥା କହୁଛି।
ଓହୋ, ତାଙ୍କ ପ୍ରତି କ'ଣ ଅବଦାନ ରହିବ? ଫିଲ୍ଦି ଫିଲ୍ଦି ପିପଲ୍ସ ଆମକୁ ଦେଖି ଡରୁଛନ୍ତି।
ଆପଣ ପାଉଛନ୍ତି କ'ଣ? ଆପଣଙ୍କର ରାତିରେ ଶୋଇଲା ବେଳକୁ ତ ନିଦ ହେଉନଥିବ। ଏ ଯେଉଁ କୁକର୍ମ ଗୁଡ଼ିକ କରୁଛନ୍ତି ସମାଜ ପ୍ରତି, ଯେଉଁ ସମାଜରେ ଦାଦାଗିରି, ମାରପିଟ, ରାହାଜାନି, ଚୋରି, ଡକାୟତି ସବୁ ଆପଣଙ୍କର କାମ ନା ଏଗୁଡ଼ା?
ନିଦ।
ପାଉଛନ୍ତି କ'ଣ ଆପଣ?
ଶୁଣ, ଆମେ ହଉଛ କଣ କହିଲୁ, ଅଳିଆ ଯୋଉ ଯେତିକି ସମାଜର, ତାର ଠେକା ଆମେ ନେଇଛୁ। ତମେମାନେ ଭଲ ରୁହ, ଆମେ ଖରାପ ରହିବୁ, କିଛି ଅସୁବିଧା ନାହିଁ। ଆମର ପାପ ବଡ଼।
କେଡ଼େ ଅବାନ୍ତର ଲୋକଟା, ଅଯଥା ଯୁକ୍ତି କ'ଣ କରୁଛନ୍ତି?
ଏରେ।
ଓଲ୍ଡ ଟାଉନ ଆସିକି ଦେଖ, ଓଲ୍ଡ ଟାଉନ ଆସିକି ଦେଖ।
ହାଇ ଟୋନରେ ମୋ ସହିତ କଥା ହବନି, ବାରମ୍ବାର ତୋତେ କହୁଛି। ହାଇ ଟୋନରେ ମୋ ସହିତ କଥା ହେଇଥିବୁ, ନେକ୍ସଟ ଟାଇମ୍ ଏମିତି ମାରି ପାଇଲ୍ସର ଅପରେସନ୍ ହେବ, ଅର୍ସର ଅପରେସନ୍ ହେବ, ଦୁଇଟାଙ୍କ ଏକା ସାଙ୍ଗରେ ହେବ।
ନାଇଁ, ଠିକ୍ ଅଛି, ବୁଝିଗଲି ଆଜ୍ଞା।
ବୁଝିପାରୁଛୁ ନା? କିଳାଟା ଖାଇନୁ, ବୁଝିପାରିଲୁ ନା? ଖାଇନୁ ଓଲଟା ନା କିଳାଟା ଦେ ନବ।
ଓଲ୍ଡ ଟାଉନ ଆସିକି ଦେଖ, ଓଲ୍ଡ ଟାଉନ ଆସିକି ଦେଖ।
ମାନେ
ସିଆଡ଼େ କାହା ସହିତ କଥା ହଉଛୁ କିରେ? ରେ।
ନାଇଁ ସେ
ଏ କ'ଣ କିଏ କ'ଣ କହୁଛି ଶୁଣୁ।
ନା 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 ନା।
ଯିଏ ବେଶୀ ପାଟି କରିବ ପଛରେ ପଣସ ପୁରେଇ ଦେ, ବୁଝିପାରିଲୁ?
ଭାଇ,
ଅଧିକ କଥା ମୋ ସାଙ୍ଗରେ
ଯିବା, ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ହଁ, କଟେଜ ସହିତ କଥା ହବ।
ଆଜ୍ଞା, ଠିକ୍ ଅଛି, ମାନେ ନାଇଁ, ହଁ ଭାଇ, ଯିବା। ହଁ, ତେବେ ଆମେ ଆକ୍ଚୁଆଲି ଆପଣଙ୍କର ଟିକେ ବାୟୋଡାଟା ଦେଖୁଥିଲୁ। ଆପଣ ହବିରେ ଲେଖିଛନ୍ତି ସିଙ୍ଗିଂ ଆଣ୍ଡ ମ୍ୟୁଜିକ୍ ଆପଣଙ୍କୁ ଟିକେ ପସନ୍ଦ ବୋଲି।
ହଁ, ଏବେ ଆଇଲା ବାଗିଲି।
ତାହେଲେ ଆପଣ ଯଦି କିଛି ନାଇଁ, ଯଦି କିଛି ଗାଇପାରିବେ କିଛି ଆମ ଦର୍ଶକ ବନ୍ଧୁଙ୍କ ପାଇଁ।
ବାଟକୁ ଆଇଲା। ଗୀତ ଏନା ମୋର ଗୋଟେ ଭଲ ଗୀତଟେ, ସେ ମଣିଷ ସାଗର ଗାଇବ, ବଢିଆ ଗୀତ।
ମଣିଷ, ଆଚ୍ଛା, ହଁ।
ବଢିଆ ଗୀତ, ମାନେ ୱାଓ। ଗୀତଟା ଏମିତି ଅଛି। ଆରେ ମନ ଖୋଜୁଥିଲା କ୍ରାଇମ ରେକର୍ଡ, ତାକୁ ମିଳିଗଲା ଗୋଟେ ମର୍ଡର, ହଣା ହେଲା କି ହେଲା ହାୟ ରେ ଓ।
ମାନେ ଆପଣ ମାନେ ଗୀତରେ ବି ଆପଣଙ୍କର ମର୍ଡର ଥ୍ରିଲର ନା କ'ଣ?
ଅନୁରାଗ କାଶ୍ୟପ। ବୁଝିଲ ବୁଝିଲ।
ମାନେ ଆପଣ ଗୀତ ବି, ଭଗବାନ, କଣ କହିବେ।
ଆରେ ଦା, ତୁ କଣ ଏଠି ବସିସ୍?
ପାରାଲେ ବାଇଲା।
ଅଗମୁଣ୍ଡି ବଗ ଏଠି ପ୍ରହସନ ଚଲେଇସ୍?
ଉଲ୍ଟା ନାଚିକି ଦେଖ, ଉଲ୍ଟା।
ତୁ ଜାଣିଛୁ କିଏ ମୁଇଁ?
ଏଠି ଇଏ କଣ ଏଠି କରୁছে?
फैजल खान नाम है मेरा, समझते हो? फैजल खान नाम।
ଏ ମୋ ସାଙ୍ଗରେ ଶୁଣୁ।
चापड़ा में काट देतीस, बिरयानी बना के दम बना के बेच देतीस, जानतीस?
ହାଇ ଟୋନରେ ମୋ ସାଙ୍ଗରେ କଥା ହଉନି।
है तेरा औकात मुझे पहचानता है।
ଶୁଣୁ, ତୋ ଟୋକା ମାଡ଼ ଖାଇଥିଲେ।
तेरा दा तू पहले से ही बका है।
ଶଳା, କଣ କହିଲୁ? ଆଉ ଥରେ କହିଲୁ।
नहीं पहचानता मेरे को।
ମୋ ସାଙ୍ଗରେ ହାଇ ଟୋନ୍
फैजल खान नाम है मेरा, हाई टोन में बात नहीं करते, समझते?
ୟାକୁ କିଏ ଡାକିଲା ଏଠି?
ମୁଁ ଭାଇ ମୁଁ ଭାଇ ଜାଣିନି।
ଶୁଣୁ।
आपको कौन डाकी लोग?
ମୁଁ ନାଇଁ, ଆପଣ ରୁହନ୍ତୁ। ରୁହନ୍ତୁ।
यहाँ पर कुर्सी बैठा कर तुम उसको बैठाते हो?
ନାଇଁ, ରୁହନ୍ତୁ, ରୁହନ୍ତୁ।
नहीं, यहाँ पर नहीं चलेगा।
ନା,
ए, मेरे लिए कुर्सी बैठाओ, बैठेंगे यहाँ पर।
ଭାଇ,
बात करते हैं।